ରାଜପଥ ପାଲଟିଛି ମରଣଯନ୍ତା। ବଡ଼ ବଡ଼ ଖାଲ ଖମା ଯୋଗୁଁ ବିଭିନ୍ନ ସମୟରେ ଅନେକ ଦୁର୍ଘଟଣା ଘଟୁଛି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଦେଇ ଯାଇଥିବା NH 26ର ଦୁରାବସ୍ଥା ଓ ଡ୍ରେନେଜ ସମସ୍ୟା ଅତି ଶୋଚନୀୟ ହୋଇପଡ଼ିଛି। କେବଳ ସେତିକି ନୁହଁ, ଟିକେ ଖରା ହେଲେ ଉଡୁଛି ପ୍ରବଳ ଧୂଳି। ଧୂଳି ଯୋଗୁଁ ଲୋକେ ଅତିଷ୍ଠ ହୋଇଗଲେଣି। ବିଶେଷ କରି 10ରୁ 12 କିଲୋମିଟର ଚେରୁପାଳିରୁ ଚିନାଜୁରୀ ପର୍ଯ୍ୟନ୍ତ ରାସ୍ତାର କଦର୍ଯ୍ୟ ଅବସ୍ଥା। ଡୁଙ୍ଗୁରିପାଲି ଅଞ୍ଚଳବାସୀ ଦୀର୍ଘଦିନ ହେବ ଆନ୍ଦୋଳନ ଓ ରାଜରାସ୍ତା ଅବରୋଧ ଭଳି ପନ୍ଥା ଅବଲମ୍ବନ କରିଥିଲେ ବି ସମସ୍ୟାର ସମାଧାନ ହୋଇପାରିନି।
ଯେତେବେଲେ ଦେଖିଲେ ଆଣ୍ଠେ ଜଙ୍ଘେ ଖାଲ ସବୁଆଡ଼େ ହେଇଛେ, ଦୁନିଆ ଭରର ଆକ୍ସିଡେଣ୍ଟ ହଉଛେ। NH କେ କହିଲେ ଶୁଣବାର୍ ନାଇଁ। ସେ ରୋଡ଼ ଚଉଡ଼ା ନାଁରେ ଭାଙ୍ଗି ଭୁଙ୍ଗା ଦେଇକିରି ସବୁ ପକେଇଦେଲେ, ଅଥଚ ରୋଡ଼ ବର୍ଡ଼ର କାମ କରି ନାଇଁ। ଆସିକିରି ଦେଖୁଛନ୍ କି ଏଇଟା ବଡ଼ ବଡ଼ ଖାଲ ହେଇଯାଇଛି, ଡେଲି ଆକ୍ସିଡେଣ୍ଟ ମାନେ ହଉଛି। ଆର୍ ଏଥିଲାଗି ପ୍ରଶାସନିକ କହିଲୁନ, ରାସ୍ତା ରୋକ କଲୁନ, କେହି ଶୁଣବାର୍ ନାଇଁ। କେବେ ସେଟା କରବେ ଯେ ସେଟା ଥାପ ନାଇଁ ମିଲବା।
ଆମର ଯେନ୍ ରାସ୍ତାଟା ବହୁତ ଖରାପ ହେଇଛେ, ଚେରୁପାଲିନୁ ଚିନାଜୁରି ତକ୍ ବହୁତ ଖାଲ ହେଇଯାଇଛେ, ଯେନ୍ଟାକି ଗାଡ଼ି ମଟର ଆସବାର୍ ଲାଗି, ଲୋକ୍ ବାକ୍ ଯିବାର୍ ଲାଗି ବହୁତ ଆକ୍ସିଡେଣ୍ଟ ପତର ବି ହଉଛେ। ସେଥିର୍ଲାଗି ଆମର ପ୍ରଶାସନିକ ଟିକେ ଦୃଷ୍ଟି ଦେବାର କଥା ଆଜ୍ଞା।
ଅନ୍ୟପଟେ NH ବିଭାଗର ଯନ୍ତ୍ରୀ ଗତ ବର୍ଷ ତଳେ କହିଥିଲେ ଯେ ରାସ୍ତା କାମ 2ରୁ 3 ଦିନ ମାସ ମଧ୍ୟରେ ଶେଷ ହେବ, କିନ୍ତୁ ଏପର୍ଯ୍ୟନ୍ତ କାମ ସରିବାର ନାଁ ନଉନି। ରାସ୍ତା କାମ ଆରମ୍ଭ ତ ହେଲା, କିନ୍ତୁ ଅଧାରେ ଅଟକିଛି। ରାଜପଥର କର୍ତ୍ତୃପକ୍ଷ ରାସ୍ତା କାର୍ଯ୍ୟ ସମ୍ପ୍ରସାରଣ ହେବ ଏବଂ ଶୀଘ୍ର କାମ ଶେଷ ହେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଯେଉଁଟା ରାସ୍ତା ଆମର ଖରାପ ହେଲା, ତାକୁ ଆମେ ରିପେୟାର କରିସାରିଲୁଣି। କାମ ବି ଚାଲିଛି ରିପେୟାର କାମ, ଆଉ ରାସ୍ତା ୱାଇଡ଼ନିଂ କାମ ବି ଆରମ୍ଭ ହେଇଗଲାଣି, ଜଷ୍ଟ ଆରମ୍ଭ ହେଇଛି। ତ ଶୀଘ୍ର ସରିଯିବ, କରିକି ପିଚୁ କରିଦେବୁ। ବିଲ୍ଟଅପ୍ ଏରିଆ ଟିକେ, ମାର୍କେଟ ଏରିଆ ଟିକେ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଆରମ୍ଭ ହେଇଯିବ, କିଛି ଅସୁବିଧା।
26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ବଡ଼ ବଡ଼ ଖାଲଖମା ଯୋଗୁଁ ବିଭିନ୍ନ ସମାଜରେ ଦୁର୍ଘଟଣା ଘଟୁଛି। ଏହାକୁ ନେଇ ଅଞ୍ଚଳବାସୀ ମଧ୍ୟ ଆନ୍ଦୋଳନ କରିଥିଲେ, ରାଜରାସ୍ତା ଅବରୋଧ କରିଥିଲେ ଏବଂ ଡୁଙ୍ଗୁରିପାଲି ବନ୍ଦ ମଧ୍ୟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏଇ ଯେଉଁ ଜାତୀୟ ରାଜପଥ କେବେ ଦୁରାବସ୍ଥା ସୁଧୁରିବ, ତା ଉପରେ ସମସ୍ତଙ୍କ ନଜର। ଡୁଙ୍ଗୁରିପାଲି ସୁଦାମ ସାହୁ, ନନ୍ଦିଘୋଷ ଟିଭି।